ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୋହନ ସରକାର ଯିଏ ଅଛନ୍ତି, ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଥିଲା ଆମର ଯେ ସୁଭଦ୍ରା ଯୋଜନା ଦିଆହେବ ମାଆମାନଙ୍କୁ। ତାକୁ ପାଳନ କରି ସରକାର ଆସିବାର 100 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ରାଜ୍ୟବାସୀଙ୍କୁ, ତାକୁ ପୂରଣ କରି ମାତ୍ର 85-86 ଦିନରେ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରି ଅନଲାଇନ୍ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଛାଡ଼ି ଦେଇଛନ୍ତି ଏବଂ ଅନଲାଇନ୍ ମଧ୍ୟ ଆରମ୍ଭ ହେଲାଣି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତେ ସୁଭଦ୍ରା ଯୋଜନାରେ ଲାଭ ପାଇବେ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯେଉଁ ଭାବୁଛନ୍ତି ମୋବାଇଲ ନମ୍ବର ଆଧାର ଲିଙ୍କ ନହେଲେ ହେବ ନାହିଁ, ଦୁନିଆ ପ୍ରକାର ଡକୁମେଣ୍ଟ ଦରକାର, ଆମକୁ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ KYC ହେଇଥିବାର ଅଛି, ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଲିଙ୍କ ହେଇଥିବାର ଅଛି ଏବଂ ସିଏ ନିଜେ ଯାଇକି ସହଜ କେନ୍ଦ୍ର, ସେବା କେନ୍ଦ୍ରରେ ଟିପ ଚିହ୍ନ କିମ୍ବା ଆଖିର ସ୍କାନିଂ କରିକି ସିଏ ଅନଲାଇନ୍ କରିପାରିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର ଟାଇମ୍ ଡେଟ୍ ଟାଇମ୍ ଲାଇନ୍ ମଧ୍ୟ ନାହିଁ। ସେଥିପାଇଁ ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ନିଶ୍ଚୟ ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ସୁଭଦ୍ରା ଯୋଜନା ସମସ୍ତେ ପାଇବେ। ଆଉ ଖୁସି ଲାଗୁଛି ଆଜି ଏହି ଶୁଭ ଅବସରରେ ମୋ ନବରଙ୍ଗପୁର ଜିଲ୍ଲାରେ ଆମେ ଆରମ୍ଭ କରିଥିବାରୁ। ତାର ପାଇଁ ସଚେତନତା ଗାଡ଼ି ଆଜି ନବରଙ୍ଗପୁରରେ 5ଟା ଗାଡ଼ି ବାହାରୁଛି ଆଉ ଅର୍ବାନ ପାଇଁ ମଧ୍ୟ ଗୋଟେ 6ଟା ଗାଡ଼ି ବାହାରୁଛି। ଦୀର୍ଘ ଦିନ ଯେଉଁ 4-5 ଦିନ ଗୋଟେ ଗୋଟେ ବ୍ଲକରେ ବୁଲିକି ସଚେତନ କରିକି ସମସ୍ତେ ଯେମିତି ଜାଣିପାରିବେ ଏବଂ ତାର ଲାଭ ଉଠାଇ ପାରିବେ, ସେଥିପାଇଁ ରଥ ମଧ୍ୟ ବୁଲିବ।
ଆଧାର କେନ୍ଦ୍ର ଗୁଡ଼ାକରେ ଭିଡ଼ ବହୁତ ହେଉଛି, ତାର ପାଇଁ କିଛି?
ହଁ, ଲୋକ ଭାବୁଛନ୍ତି ଯେ ଶୀଘ୍ର ବୋଧେ 17 ତାରିଖ 16 ତାରିଖ ଭିତରେ ସମାପ୍ତ ହେଇଯିବ, ଅନଲାଇନ୍ ହେଇପାରିବ ନାହିଁ, ସେଥିପାଇଁ ବେଶୀ ଭିଡ଼ ହେଉଛି। ସେଥିପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଭିଡ଼ ନ ହଉ, ଆରାମରେ ସମସ୍ତେ ଲିଙ୍କ କରନ୍ତୁ ଆଉ ସମସ୍ତେ ଯୋଗ୍ୟ ହିତାଧିକାରୀ ପାଇବେ।
ଆଜି ଯେଉଁ ସୁଭଦ୍ରା ଯୋଜନାର ଯେଉଁ IEC van ଅଛି, ତାର ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ଦ୍ୱାରା ଆଜି କଲେକ୍ଟରେଟ୍ରୁ ଶୁଭାରମ୍ଭ ହେଇଛି। ଏଇଟା 2ଟା ମ୍ୟୁନିସିପାଲିଟି ପ୍ଲସ୍ ଯେଉଁ 10ଟା ବ୍ଲକ୍ ଅଛି, ତାର ସମସ୍ତ ପଞ୍ଚାୟତକୁ ଏଇଟା ଯିବ। ଆଣ୍ଡ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନା, ତ ସବୁ ବେନିଫିସିଆରୀ ମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ତାକି ଯେଉଁମାନେ ସ୍କିମ୍ର ହିତାଧିକାରୀ ଅଛନ୍ତି, ସେମାନେ ସ୍କିମ୍ ବିଷୟରେ ବହୁତ ଭଲ ଭାବରେ ଜାଣିପାରିବେ। ପ୍ଲସ୍ ଯାହା ଯାହା ବି ଆମର ମାନେ ଲୋକମାନଙ୍କ ଭିତରେ କିଛି ଭୁଲ ଇଏ ତାକୁ ସେ ସମସ୍ତଙ୍କୁ ଦୂର କରିପାରିବ। ଆଣ୍ଡ ମୁଁ ରିଇଟରେଟ୍ କରିବାକୁ ଚାହିଁବି କି ଏଇଟା ଫର୍ମ ସମ୍ପୂର୍ଣ୍ଣ ଭାବରେ ମାଗଣା ଅଛି। ଆଉ କରେଣ୍ଟଲି ଏନେ ଯେଉଁ ମୋବାଇଲ ବେସ୍ଡ ଆଧାର ଲିଙ୍କେଜ୍ ଆଗରୁ ଦରକାର ପଡ଼ୁଥିଲା, ବର୍ତ୍ତମାନ ସେଟା ଏତେ ଦରକାର ପଡ଼ୁନାହିଁ। ଆଣ୍ଡ ସବୁ ଜାଗାରେ ଯଦି ମୋ ସେବା କେନ୍ଦ୍ର ଅଛି, ପ୍ଲସ୍ ଯେତିକି କମନ୍ ସର୍ଭିସେସ୍ ସେଣ୍ଟର ଅଛି, ସବୁ ଜାଗାରେ ସମସ୍ତେ ଯାଇକି ତାର ଫାଇଦା ନେଇପାରିବେ। ଆଣ୍ଡ ବହୁତ ଭିଡ଼ କରିବାର ଆବଶ୍ୟକତା ନାହିଁ, କାରଣ ଏଇ ଯୋଜନାଟା ପୁରା ଚାଲିବ। ଆଣ୍ଡ ଯେଉଁମାନଙ୍କର ହେଲେ ବି ଲୋକମାନଙ୍କୁ, ଯେଉଁମାନେ ହିତାଧିକାରୀ ଥିବେ, ସେମାନେ ବି ତାର ଯେମିତି ହେଲେ ବି ଏଇ ଯୋଜନାର ସୁବିଧା ପାଇପାରିବେ।